ଆଜି ସାରା ବିଶ୍ୱ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ଆଇଏନ୍ଏସ୍ ବିରାଟରେ ମଧ୍ୟ ଯୋଗ ଦେଖିବା ପାଇଁ ମିଳିଛି। ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ତରଫରୁ ଆଇଏନ୍ଏସ୍ ବିରାଟରେ ୟୋଗା କରିଛନ୍ତି ଯବାନମାନେ ଏବଂ ଏହାର କର୍ମଚାରୀମାନେ। ବିଭିନ୍ନ ସମୟରେ ଆଇଏନ୍ଏସ୍ ବିରାଟ ତରଫରୁ ସ୍ପୋର୍ଟସ, ଆଡଭେଞ୍ଚର ଏବଂ ଶାରୀରିକ ସୁସ୍ଥତା ବା ଫିଜିକାଲ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏଥିପାଇଁ ଆଗରୁ ପ୍ରସ୍ତୁତ କରାଯାଇଥିଲା ଏବଂ ଅନବୋର୍ଡ ବା ବୋର୍ଡ ଉପରେ ହିଁ ୟୋଗା ଦେଖିବା ପାଇଁ ମିଳିଛି। ଆଇଏନ୍ଏସ୍ ବିରାଟ ହେଉଛି ଭାରତର ଅନ୍ୟତମ ପ୍ରମୁଖ ଯୁଦ୍ଧ ତରୀ, ନୌସେନାରେ ମୁତୟନ ଅଛି, ଯାହା ବିଶାଖାପଟ୍ଟନମ ନିକଟର ସମୁଦ୍ର ଉପକୂଳରେ ମୁତୟନ କରାଯାଇଥାଏ ଏବଂ ଶତ୍ରୁ ପକ୍ଷ ଉପରେ କଡ଼ା ନଜର ରଖିଥାଏ ଆଇଏନ୍ଏସ୍ ବିରାଟ। ଏବଂ ଆଇଏନ୍ଏସ୍ ବିରାଟର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହା ଅତ୍ୟାଧୁନିକ ଯୁଦ୍ଧ ବିମାନ ପରିବହନ କରିବାର କ୍ଷମତା ରଖୁଛି। ତେଣୁ ଆଇଏନ୍ଏସ୍ ବିରାଟ ଉପରେ ୟୋଗାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବୋର୍ଡ ଉପରେ ହିଁ ବା ଜାହାଜ ଉପରେ ହିଁ ୟୋଗା କରିଛନ୍ତି ନୌସେନାର ଅଧିକାରୀମାନେ, କର୍ମଚାରୀମାନେ। ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ତରଫରୁ ଏ ଦିଗରେ ଆଗରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା ଏବଂ ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସକୁ ଆଇଏନ୍ଏସ୍ ବିରାଟ ଉପରେ କେମିତି ପାଳନ କରାଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।